अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କ'ଣ, ତମେ ଡ୍ରେସ୍ କାହିଁକି ଚେଞ୍ଜ କରିଦେଲ?
ସେ ଆର ଡ୍ରେସ୍ଟା ଓଦା ହେଇଗଲା ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି।
ଠିକ୍ ଅଛି, ଲେଟ୍ ହେଉଛି, ଚାଲ ଆମେ ସମସ୍ତେ ବାହାରିବା।
ଆଦର୍ଶ, ମୋର ତମକୁ କିଛି ଗୋଟେ କହିବାର ଅଛି।
ଠିକ୍ ଅଛି ଦିଆ, ତମର ଯାହା ବି କହିବାର ଅଛି ଆମେ ବାଟରେ ଗାଡ଼ିରେ କଥା ହେଇଯିବା। ଏବେ ଚାଲ।
ଆଦର୍ଶ, ରେଖା ଅଧଘଣ୍ଟା କାଳ ମୋ ବିଷୟରେ ଏତେ ସବୁ ମିଛ ଦୋଷ ଲଗେଇ ଚାଲିଥିଲେ, ହେଲେ ତମେ ସେତେବେଳେ ତାଙ୍କୁ ଥରଟେ ବି ଅଟକେଇଲନି। ଆଉ ଏବେ ମୁଁ ପଦେ କଥା କହିବା ପାଇଁ ତମକୁ 5 ମିନିଟ୍ ସମୟ ମାଗୁଛି, ତମେ କ'ଣ ମୋତେ ସେତିକି ବି ଦେଇପାରିବନି? ଦେଖନ୍ତୁ ଦେଖନ୍ତୁ, ଆଜି ଯେତେବେଳେ ମୁଁ ମୋ ସାଙ୍ଗ ସହିତ ସପିଂ ପାଇଁ ଯାଇଥିଲି, ଏଇସବୁ ଡ୍ରେସ୍ କିଣିକି ଆଣିଛି। ମୁଁ ଏବେ ପିନ୍ଧିବା ପାଇଁ ନୁହେଁ, ମୋ ବାହାଘରରେ ପିନ୍ଧିବା ପାଇଁ। ତା ଛଡ଼ା ଦେଖନ୍ତୁ, ଏଥିରେ ପ୍ରାଇସ୍ ଟ୍ୟାଗ୍ ବି ଲାଗିଛି। ଯଦି ମୁଁ ମାର୍କେଟରେ ନଥିଲି ତାହେଲେ ଏସବୁ ଜିନିଷ ମୁଁ କିଣିଲି କେତେବେଳେ?
ଦିଆ, ଦିଆ, ଦୟାକରି ତମେ ମିଛ କହିବା ବନ୍ଦ କରିବ କି? ତମେ ସେ କ୍ଲବରେ ଥିଲ ଆଉ ଏକଥା ମୁଁ ଜାଣିଛି ବୋଲି ତମେ ବି ବହୁତ ଭଲ ଭାବରେ ଜାଣିଛ। ସେଥିପାଇଁ ଏ ବାହାନା କରି କଥା ବୁଲେଇବା ବନ୍ଦ କର।
ଠିକ୍ ଅଛି, ଯଦି ଆପଣମାନଙ୍କୁ ମୋ କଥା ଉପରେ ବିଶ୍ୱାସ ହଉନି ତାହେଲେ ଦେଖନ୍ତୁ, ଏ ବିଲ୍ ଉପରେ ଥରଟେ ନଜର ପକାନ୍ତୁ। ଦେଖ ଆଦର୍ଶ, ତମେ ନିଜେ ବିଲ୍କୁ ଦେଖ, ଏଥିରେ ଆଜିର ଡେଟ୍ ଆଉ ଟାଇମ୍ ସବୁ ପଡ଼ିଛି। ଭଲସେ ଦେଖ ଆଦର୍ଶ, ଏଥିରେ ପଡ଼ିଛି ଯେ ମୁଁ ଆଜି ଦିନ 1 ବେଳେ ଏସବୁ ଡ୍ରେସ୍ କିଣିଛି। ଆଉ ତମେ ଥରେ ଭାବ, ଯଦି ମୁଁ ସେଇ ଟାଇମ୍ରେ କ୍ଲବ୍ରେ ଥିଲି ତାହେଲେ ସେମ୍ ଟାଇମ୍ରେ ମୁଁ ମାର୍କେଟରେ ଆସି ସେ ବିଲ୍କୁ ଜେନେରେଟ୍ କେମିତି କରିପାରିଲି? ଆଦର୍ଶ, ଏବେ ତ ତମେ ମୋ ଉପରେ ବିଶ୍ୱାସ କର। ଦେଖନ୍ତୁ ମା, ଦେଖନ୍ତୁ ବାପା, ଏଇ ବିଲ୍ରେ ସବୁ କ'ଣ ଲେଖା ହେଇଛି ଆପଣ ସମସ୍ତେ ଦେଖନ୍ତୁ। ଏ ବିଲ୍ରେ ସବୁ କିଛି ଲେଖା ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।